ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ସମୟ ଅନୁସାରେ ମଣିଷର ରୁଚି ବଦଳୁଛି ଏବଂ ବଦଳି ଯାଉଛି ଜୀବନଶୈଳୀ। ଏବେ ସବୁ ବର୍ଗର ମଣିଷ ନିଜକୁ ଫିଟ୍ ରଖିବା ପାଇଁ ବେଶ୍ ସଚେତନ ହେଲେଣି। ତେବେ ଶରୀରକୁ ସୁସ୍ଥ ରଖିବା ପାଇଁ ଆସନ୍ତୁ ଜାଣିବା କିଛି ହେଲ୍ଥ ଟିପ୍ସ ବିଷୟରେ। ଶରୀରର ହାଡ଼କୁ ମଜବୁତ ରଖିବା ପାଇଁ ଆମକୁ କ୍ୟାଲସିୟମ ଓ ଭିଟାମିନ୍ ଡିର ଆବଶ୍ୟକ ପଡ଼େ। କିନ୍ତୁ ଆମେ ଏମିତି କିଛି ଖାଦ୍ୟ ଖାଇଥାଉ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ଫୁଡ୍ ଓ ନ୍ୟୁଟ୍ରିସନ୍ ଏକ୍ସପର୍ଟଙ୍କ କହିବା ଅନୁସାରେ ଏମିତି ଅନେକ ଖାଦ୍ୟ ଅଛି, ଯେଉଁଥିରେ କ୍ୟାଲସିୟମ ଓ ଭିଟାମିନ୍ ଡିର ଅଭାବ ଥାଏ। ଏହା ଯୋଗୁଁ ହେଉଥିବା କ୍ୟାଲସିୟମ ଅଭାବକୁ ଶରୀର ହାଡ଼ରୁ ନେଇ ପୂରଣ କରିଥାଏ। ହାଡ଼ ଦୁର୍ବଳ ହେବା ସହ ସାମାନ୍ୟ ଆଘାତରେ ଫ୍ରାକ୍ଚର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହିସବୁ ଖାଦ୍ୟ ବିଷୟରେ। ଚିନି ଜାତୀୟ ଖାଦ୍ୟ, ଯାହାକି ଆମେ ପ୍ରତିଦିନ ଖାଦ୍ୟ ଓ ପାନୀୟରେ ଗ୍ରହଣ କରିଥାଉ। ଏସବୁ ଖାଦ୍ୟରେ ଫସ୍ଫରିକ୍ ଏସିଡ୍ ଭଳି ରାସାୟନିକ ପଦାର୍ଥ ବହୁ ପରିମାଣରେ ଥାଏ। ଏହାକୁ ଅଧିକ ମାତ୍ରାରେ ଖାଇଲେ ହାଡ଼ ଦୁର୍ବଳ ହୋଇଯାଏ ଏବଂ ହାଡ଼ ଭାଙ୍ଗିବା ସମସ୍ୟା ବଢ଼ିପାରେ। ଆଉ ଗୋଟେ ହେଲା ଜଙ୍କ ଫୁଡ୍। ବ୍ୟସ୍ତବହୁଳ ଜୀବନରେ ପିଲାଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ସବୁ ବର୍ଗର ଲୋକମାନେ ଏବେ ବର୍ଗର, ପିଜା, ପାସ୍ତା ଆଦି ଜଙ୍କ ଫୁଡ୍ ବା ଫାଷ୍ଟ ଫୁଡ୍ ବେଶୀ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ଜଙ୍କ ଫୁଡ୍ରେ ସୋଡ଼ିୟମ ଅଧିକ ମାତ୍ରାରେ ଥାଏ। ଏହା ଶରୀରରେ କ୍ୟାଲସିୟମ ମାତ୍ରାକୁ କମ୍ କରିଥାଏ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ ଓ ଆପଣଙ୍କ ଶରୀରରେ ହାଡ଼ ମଧ୍ୟ ନଷ୍ଟ ହେବାର ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ନମକିନ୍ ଓ ଚିପ୍ସ। ନମକିନ୍, ଚିପ୍ସ ଭଳି ସ୍ନାକ୍ସରେ ସୋଡ଼ିୟମର ମାତ୍ରା ମଧ୍ୟ ବହୁତ ଅଧିକ ଥାଏ। ଏହାକୁ ଅଧିକ ଖାଇଲେ ଶରୀରରେ କ୍ୟାଲସିୟମ ମୂତ୍ର ଆକାରରେ ବାହାରକୁ ପଳାଇ ଯାଇଥାଏ, ଯାହାଦ୍ୱାରା ଆମ ଶରୀରର ହାଡ଼ ଏକ ପ୍ରକାର ଫମ୍ପା ହୋଇଯାଇଥାଏ। ଅନ୍ୟଟି ହେଲା ପ୍ୟାକେଟ୍ ଖାଦ୍ୟ। ପ୍ୟାକେଟରେ ତିଆରି ହୋଇ ଆସୁଥିବା ଖାଦ୍ୟରେ ସୋଡ଼ିୟମର ମାତ୍ରା ଅଧିକ ରହିଥାଏ। ଏହା ଶରୀରରେ କ୍ୟାଲସିୟମର ମାତ୍ରାକୁ କମ୍ କରିଥାଏ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ତେଣୁ ସୁସ୍ଥ ଜୀବନଯାପନ ପାଇଁ ଏହିସବୁ ଖାଦ୍ୟଠାରୁ ଦୂରେଇ ରହିବା ଭଲ।